ଜିଲ୍ଲା ଦେଇ ଯାଇଥିବା 6 ନମ୍ବର ଜାତୀୟ ରାଜପଥ ପ୍ରଶସ୍ତିକରଣ କାମ L&T କରୁଥିବା ବେଳେ ବିଭିନ୍ନ ସମୟରେ ତାର ମନମୁଖୀକୁ ବିରୋଧ କରି ଆସୁଛନ୍ତି। ତେବେ ଗତକାଲି ରାତିରେ ଏକ ହାଇୱା ଟ୍ରକକୁ ସମ୍ପୂର୍ଣ୍ଣ ରାସ୍ତା ଉପରେ ଚିପ୍ସ ପଡ଼ିଯାଇଥିବାରୁ ଲୋକେମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି।
କିଛି ସ୍ୱାଧୀନତା ନାହିଁ। ଆମେ ଆମ ଛୁଆ ଖାଇ ନାହିଁ ଦିନ 11ଟା ଆସିକି କାମ କର, ଏଇନା ଆମ ଗାଡି ଛାଡ଼ିବା ଦରକାର।
ରାସ୍ତାରେ ପଡ଼ିଥିବା ଚିପ୍ସକୁ ଉଠାଇବା ପାଇଁ କହିଥିଲେ ମଧ୍ୟ କମ୍ପାନୀ ତାହା ନ କରିବାରୁ ଉତ୍ତ୍ୟକ୍ତ ଲୋକେ ଧାଙ୍ଗିଡ଼ିଶୋଳ ଛକଠାରେ 18 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ।
ରାସ୍ତାରେ ବହୁତ ଚିପ୍ସ ଏବଂ ମେଟାଲ ପଡ଼ିଛି, ଯାହାଫଳରେ କେତେଟା ବାଇକ୍ସ ବାଲା ଖସିକି ପଡ଼ିଲେଣି। କାଲି ରାତି 10, 10:30 ପର୍ଯ୍ୟନ୍ତ ଏରିଆରେ ଥିଲି, କିଛି ନଥିଲା। ବୋଧେ ଆର୍ଲି ମର୍ଣ୍ଣିଂରେ ଏଇଟା ହେଇଛି। ବହୁତ ମାତ୍ରାରେ ଚିପ୍ସ ଏବଂ ମେଟାଲ ପଡ଼ିଛି।
ଫଳରେ ରାସ୍ତାର ଦୁଇ ପାର୍ଶ୍ୱରେ ବହୁ ଗାଡ଼ି ଅଟକି ରହିଥିଲା। ବସ୍ ଗୁଡ଼ିକରେ ଯାତ୍ରୀମାନେ ଯାତ୍ରା କରୁଥିବା ସମୟରେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହୋଇଥିଲେ।
ଯେତିକି ମେଣ୍ଟାଲ ଏଇ ରାସ୍ତାରେ ପକେଇଛନ୍ତି, ଆମେ ଏଇ ଯୋଉ ରାସ୍ତାରେ ଯିବା ଆସିବା କଲା ଫଳରେ ଆମର ପ୍ରୋବ୍ଲେମ ହଉଛି ଏବଂ ଜଣେ ଦୁଇ ଜଣ ବାଇକ୍ ବାଲା ବି ପଡ଼ିଲେଣି।
ତେବେ ଘଟଣାସ୍ଥଳରେ ଝାରପୋଖରିଆ ପୋଲିସ ପହଞ୍ଚି ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିଲା। ମୟୂରଭଞ୍ଜରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।